ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ମା ସମଲେଇ ଆପଣମାନଙ୍କୁ ବହୁତ ବଢ଼ିଆ ରଖିଥିବେ, ଖୁସ୍ ରଖିଥିବେ, ସୁସ୍ଥ ରଖିଥିବେ ଆଉ ଆମକୁ ବି ବହୁତ ବଢ଼ିଆ ରଖିଛନ୍। ଆଉ ଆମର ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଥି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହଉଛେ ସିଜନ୍ ଚାଲିଛେ ପନିପରିବାର। ଆଉ ମୁଇଁ ଯେନ୍ଟାକି ପୋଜୁତିଆ ଥି ଓଉ ଆଣିଥିଲି, ତ ଗୁଟେ ତ ଖଟା କରିଥିଲୁ, କିନ୍ତୁ ଖଟା ଆଉ ନି ଦେଖେଇ, କାହିଁକି ଉପାସ ଥି ଥକା ଲାଗୁଥିଲା ଆଉ ସେସବୁ ଆଉ କରବାର୍ ପେସେନ୍ସ ବି ନି ଥାଇ। ତ ମୁଇଁ ଆଜ୍ ଓଉ ଖଟା ବନାବି। ତ କେନ୍ତା କେନ୍ତା କରି ବନାବି ଆପଣମାନେ ଦେଖୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ମୋର୍ ତରିକାନେ କରୁଛେଁ ଓଉ ଖଟା, ଆଉ ଆପଣମାନେ ତ ଅଲଗା ଅଲଗା ତରିକାନେ ସବୁ କରୁଥିବେ। କିଏ କିଏ ବେସର ଦେସନ୍ ଆଉ କିଏ କିଏ ଅଲିହନ୍ ବି ଦେସନ୍। ତ ମୁଇଁ ମୋର୍ ତରିକାନେ କରୁଛେଁ, ଯେନ୍ତାକି ଆମର୍ ଘରର୍ ଲୋକ୍ ଖାଏସନ୍ ଆଉ ସେଟା ଆମକେ ବହୁତ ହି ଟେଷ୍ଟି ଲାଗ୍ସି। ତ ସେଟା ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ଭିଡ଼ିଓ, ମୁଇଁ କେନ୍ତା କେନ୍ତା କରି କରୁଛେଁ ଯେ। ତ ଇଟା ଓଉ ମିଲଲାନ ନୂଆ ନୂଆ, ଆଉ ଏଇଟା ପୋଜୁତିଆ ତ ନୂଆ କରି ମିଲସି, ଆଉ କାହାର ଆଡ଼େ ଆଗନୁ ମୁଇଁ ମିଲୁଥିବା ମୁଇଁ ତ ନି ଜାନି। ତ ଓଉର ସିଜନ୍ ପଲେଇ ଆସିଲାନ। ଆଉ ଦୁର୍ଗା ପୂଜା କହିଲେ ଓଉକେ ହିଁ ଟିକେ ମନେ ପଡ଼୍ସି, କାହିଁକି ମୋ ନାନୀ ଥିଲା ଯେ ଓଉ ଖଟା ବେଶୀ ଭଲ ପାଉଥିଲା। ତ ଆମେ ବି ଏମିତି ଦୁଇ ବହେନ ଓଉ ଆନିକିରି ଆମେ ରନ୍ଧାରୁନ୍ଧି କରସୁଁ। ତ ଦେଖୁନ୍, ଓଉକେ ମୁଇଁ କାଟିଦେଲିନ ଆଉ ମୁଇଁ କେନ୍ତା କରି କାଟୁଛେଁ ଦେଖୁନ୍। ପୁରା ଇଜି ଏ। ଏନ୍ତେ କାଟିଲେ ପୁରା ନାଲୁଆ ନି ହେ ଆଉ ଭଲ୍ ହେସି। ଆଉ ଯଦି ଛଡ଼େଇକିରି କାଟ୍ବ ବେଲେ ଟିକେ ନାଲୁଆ ହେବା, ସରଲେସି କାଟବାର୍ ଲାଗି, ଆଉ ନିଜର୍ ହାତ ବି କଟବାର୍ ଇଏ। ଆଉ ଫାଷ୍ଟ ନାଲୁଆ ନାଲୁଆ ଇଏ କରିଦେବ ବେଲେ ହାତଟା କଟବାର୍ ଆଶଙ୍କା ଥିସି। ତ ଦେଖୁନ୍, ମୁଇଁ କେତେ ସୁବିଧାନେ କାଟିଦେଲି ଆଉ କିଛି ବି ନାଇଁ ହେଇ, ଆଉ କେତେ ସୁନ୍ଦର ଫଡ଼ା ଫଡ଼ା ବି ହେଇଛେ। ଆଉ ଆଜ୍ ହଉଛେ ଏକାଦଶୀ, ତ ମୁଇଁ ଆଜ୍ କର୍ମି ଓଉ ଖଟା ଆଉ ଡାଲମା ଆଉ କାଣା କାଣା ବି କରବି, କିନ୍ତୁ ଆଜ୍ ଓଉର ରେସିପି ଦେବି। ଆଉ ମୁଇଁ ଇଟା କେନ୍ତା ଅଲଗେଇ ଦଉଛେଁ ଦେଖୁନ୍, କେତେ ସୁନ୍ଦର ହେଇଛେ ଆଉ କଅଁଲି ହେଇଛେ। ତ ମୁଇଁ ଯେନ୍ ଯେନ୍ଟା କଲା କଲା ହେଇଛେ ସେଟାକେ ଅଲଗେଇ ଦେବି ଆଉ ଖାଲି ଧଲା ଧଲାଟାକେ ରାନ୍ଧବି। ଆଉ ହେ କଲାଟା ଟିକେ କଷା ଲାଗ୍ବା, ଭଲ୍ ନାଇଁ ଲାଗେ। ତ ମୁଇଁ ସବୁ ବାଛି ବୁଛା ଦେଲି ଆଉ ଏଇଟାକେ କେନ୍ ହଳଦୀ ପାନି ଦେଇ ଦେଇଛେଁ। ଆଉ ବେଶୀ ବେଲ୍ ଦେବ ବେଲେ ଟିକେ ଘେଙ୍ଗଲ ହେଇଯିବା, ଯେନ୍ଟାକି ନାଲୁଆ ହେଇଯିବା। ତ ମୁଇଁ ଏଖେନ୍ ଏଟାକେ ଧୁଇକିରି ଗୋଟେ ଜାଗାନେ ଛାନିକି ରଖିଦେବି। ଆଉ ଦେଖୁନ୍, ଏନ୍ତା ଯଦି କାଟିକିରି ରଖିଦେବ କିନି ବିନା ପାଏନ୍ ଥି ବେଲେ କଲା କଲା ବି ହେଇଯିସି। ତ ମୁଇଁ ସେଥିର୍ଲାଗି ଜଲ୍ଦି ଟିକେ ରାନ୍ଧିଦେମି ବୋଇଲି ଆଉ ଏଇଟା କୁକର୍ ବସେଇଛେଁ ଇଣ୍ଡକ୍ସନ୍ନେ। ତ ଆମର୍ କିଚେନ୍ ନୁ ଦେଖୁନ୍ କେତେ ସୁନ୍ଦର ଦିଶସି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଟ୍ରେନ୍ ବି ଯାଉଥିସି, ବସ୍ ଯାଉଥିସି, ମାନେ ଭଲ୍ ଲାଗ୍ସି। ଆଉ ସିଆଡ଼େ ବିକାଶ ସ୍କୁଲ ବି ଦେଖା ଯାଉଥିସି, ମାନେ ଭଲ୍ ଲାଗ୍ସି, ମାନେ ବୋରିଂ ନି ଲାଗେ। ତ ଏନେ ମୁଇଁ ଇଣ୍ଡକ୍ସନ୍ ଥି ତ ବସେଇ ଦେଇଛେଁ କୁକର୍। ତ କୁକର୍ ଗରମ ହେଇଗଲାନ ଆଉ ମୁଇଁ ଏଖେନ୍ ଏଥି ଦେଇଦେମି ତେଲ୍। ଦେଖୁନ୍, ତେଲ୍ ପୁରା କୁକର୍ ଗରମ ହେଇଗଲାନ। ଆଉ ଏନେ ମୁଇଁ ତେଲ୍ ଟିକେ ଦେଇଦେବି ଆଉ ଭାଜିଦେବି ଓଉକେ। ତ ମୁଇଁ ଏଖେନ୍ ଦେଖୁନ୍ ଏନେ ଛାନି ଦଉଛେଁ। ଆଉ ଏଇଟା ଦୁଇଥର ତିନିଥର ଧୁଇଲି, କାଁ ହେଲା ଯେ କି ସେଥିର୍ ସେ ଫୁଲ୍ର ପାଖୁଡ଼ା ମାନେ ସେ ଗୋଟେ ଗୋଟେ କିନି ପୁରା ଏନ୍ତା ବାହାରୁଥାଏ ନ, ତ ସେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗ୍ଲା। ତ ଫେର୍ ମୁଇଁ ଫେର୍ ଧୁଇଦେଲି, ଯେନ୍ଟାକି ସେ ଗୁଣା ଗୁରା ବାହାରୁଥାଏ। ତ ଫେର୍ ଏଇଟା ଦେଖୁନ୍, ତେଲ୍ ଗରମ ହେଇଯାଇଥିଲା। ତାର୍ପରେ ମୁଇଁ ଓଉକେ ଦେଇ ଦଉଛେଁ। ଆଉ ଏମିତି ସବୁ ଓଉକେ ଦେଇଦେବି ଆଉ ଟିକେ ଭାଜିଦେବି। ଆଉ ତେଲ୍ ଟିକେ ଦେଲେ ନା ଭଲ୍ ହେସି, କଲର୍ ଫେଡ଼୍ ବେଶୀ ନି ହୁଏ। ତ ମୁଇଁ ଏଖେନ୍ ଢାପି ଦଉଛେଁ। ଆଉ ତାର୍ପରେ ଏନେ ଅଦା ଟିକେ ବି ଡେମିକିରି ଦେଇଦେବି, ବେଶୀ ନି, ଟିକେ ଯାକର୍, ଯେନ୍ଟାକି ଭଲ୍ ଲାଗ୍ବା, ଫ୍ଲେଭର୍ ବି ଭଲ୍ ଆସ୍ବା। ଆଉ ମୁଇଁ ଦେଖୁନ୍ କେତେ ଛୋଟ ଅଦା ଦେଇଛେଁ। ଆଉ ଏଖେନ୍ ଏଥିକେ ମୁଇଁ ଅଦାକେ ଦେଇଦେବି। ଆଉ ଫେର୍ ନୁନ୍ ଟିକେ ଦେବି ଆଉ ହଳଦୀ ଦେବି ଆଉ ଦେଇଦେବି ଲଙ୍କା ଗୁଣ୍ଡ ଟିକେ, ମାନେ କଲର୍ ଲାଗି। ମାନେ ମୁହଁକେ ବି ସ୍ୱାଦ କରବାର୍ କଥା ଆଉ ଆଙ୍କେ ବି ଭଲ୍ ଦେଖାଯିବାର୍ କଥା ଯେନ୍ ଜିନିଷଟା ବି କରବ। ତ ମୁଇଁ ସେଥିର୍ଲାଗି ଟିକେ ହଳଦୀ ଦେଇ ଦଉଛେଁ। ଆଉ ଇନେ ମୁଇଁ ରଖିଛେଁ ନୁନ୍। ତ ଯେନ୍ତା କି ଆଜ୍ ଏକାଦଶୀ ଏ, ତ ଆମେ ଆଜ୍ ସେ ଟାଟା ସଲ୍ଟ ବାଲା ନୁନ୍ ନି ଖାଉଁ, ଏମିତି ସନ୍ଧ୍ୟା ଲୁଣ୍ ଖାଏସୁଁ। ତ ଏখানে ମୁଇଁ ଏଥି ନୁନ୍ ଦେଇଦେଲି ଆଉ ତାରପରେ ଦେଇଦେଉଛେଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ମାନେ ଟିକେ ହିଁ ଥିଲା, ତ ଟିକେ ଦେଇଦେଇଛେଁ, କାହିଁକି ଟିକେ କଲର୍ ଆସ୍ବା ବେଲେ ଭଲ୍ ଲାଗ୍ବା। କଲର୍ର ତ ଏମିତି ଦରକାର ନିନ, କାହିଁକି ଏଥି ଗୁଡ଼ ପଡ଼ବା, ଗୁଡ଼ ପଡ଼ଲେ ଅଟୋମେଟିକ୍ କଲର୍ ହିଁ ଆସିଯିବା। ତ ମୁଇଁ ତାକେ ଭଲ୍ କରି ମିକ୍ସ କରିକିରି ଦେଖୁନ୍, ଗିଲାସେ ପାଏନ୍ ଦେଇଦେଲି ଆଉ ଟିକେ ବି ଦେଇଦେସି ବଏଲି। ଆଉ ଫିର୍ ଆଉ ଅଧା ଗିନା ଏମିତି ପାଏନ୍ ଦେଇକିରି ଏଟାକେ ଏଖେନ୍ ବନ୍ଦ କରିକିରି ସିଟି ମରେଇଦେବି ଦୁଇ ଚାରିଟା, ଯେନ୍ଟାକି ପୁରା ସିଝିଯିବା ଭଲ୍ କିରା। ତ ଦେଖୁନ୍, ଦୁଇ ଚାରିଟା ସିଟି ମାରିଲା ପରେ କେନ୍ତା ହେଇଛେ ଯେ ଓଉ ପୁରା ସିଝି ଯାଇଛେ ଆଉ ପୁରା ମାନେ କଷିଟେ କୁହନ୍ ଆଉ ପୁରା ଫ୍ରେଶଟେ ବେଲେ ଜଲ୍ଦି ଟିକେ ସିଝିଗଲା। ତ ଏଇନା ଓଉ ବଲକୁଛେ, ତ ମୁଇଁ ଏଇନେ ଫିର୍ ଆଣିଛେ ଗୁଡ଼ ଆଉ ମୁଇଁ ଏଇନେ ଦୁଇଟା ଗୁଡ଼ ଦେବି। ତ ଗୁଡ଼କେ ଦେଇଦେବି ଆଉ ମିକ୍ସ କରିଦେବି ଆଉ ଏଟାକେ ଏଖେନ୍ ଭଲ୍ କରି ମିଶବାର୍କେ ଦେବି, ଯେନ୍ଟାକି ବଲକବା। ବଲକି ବଲକି ପୁରା ମାନେ ଓଉର ଖଟା ସାଙ୍ଗେ ଗୁଡ଼ଟା ପୁରା ମିଶିଯିବା ବେଲେ ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଏଇନା ମୁଇଁ ପୁରା ଦୁଇଟା ଗୁଡ଼ ଦେଇଛେଁ, କାହିଁକି ଟିକେ ଖଟା ଲାଗଲେ ଭଲ୍ ନାଇଁ ଲାଗେ, ମିଠା ମିଠା ଲାଗୁଥିଲେ ଭଲ୍ ଲାଗ୍ସି। ତ ମୁଇଁ ଏଖେନ୍ ସବୁ ଗୁଡ଼କେ ଦେଇଦେଲି, ଯେନ୍ଟାକି ଦୁଇଟା ଗୁଡ଼ ବାହାର କରିଥିଲି। ତ ଏଖେନ୍ ଏଇଟା ପୁରା ହେବା ଆଉ 5-10 ମିନିଟ୍। ତ ଦେଖୁନ୍, ଗୁଡ଼ ଆଉ ଓଉର ପୁରା ମିକ୍ସ ହେଇଗଲାନ। ତାରପରେ ମୋତେ ସେଇ କୁକର୍ ଥି କିନି ମାନେ ଡାଲମା ରାନ୍ଧବାର୍ ଥିଲା, ତ ମୁଇଁ ଏଖେନ୍ ଡେକ୍ଚି ଗୁଟେ ଥି ଡେଗେଇକିରି ଗ୍ୟାସ୍ ଥି ବସେଇ ଦଉଛେଁ, ଆଉ ଯେନ୍ଟାକି ମାନେ ପୁରା ଓଉ ଗୁଡ଼ ପୁରା ମିକ୍ସ ହେଇଯିବା ଆଉ ମୁଟା ହେବା ହେଲେ ଭଲ୍ ଲାଗ୍ବା। ତ ଏମିତି ହେଇଯାଇଥିଲାନ। ତାରପରେ ମୁଇଁ ଏଟାକେ ଛୁଙ୍କ ଦେଇ ଦଉଛେଁ ପଞ୍ଚ ଫୁଟନ୍ ଆଉ କରିଆ ପତର୍। ଆଉ ଆଜ ତ ଏକାଦଶୀ, ଆମର ଆଉ ମାନେ ଚଲେନି ଅଦା ଲେସୁନ୍ କିଛି, ମାନେ ଲେସୁନ୍ ଆଉ ପିଆଜ, ତ ମୁଇଁ ଆଉ କିଛି ନି ଦେଇ ଏମିତି ନ। ତାରପରେ ଏଇଟା ମୁଇଁ ମସଲା ରେଡ଼ି କରିଥିଲି, କାଣାକି ପାନମୁହୁରି, ଜିରା ଆଉ ଜୁଆନି ତ ଭାଜିକି ରଖିଥିଲି ଆଉ ସେଟାକେ ଗୁଣ୍ଡ କରିକିରି ଏନେ ଦେଇ ଦଉଛେଁ, ଯେନ୍ଟାକି ତାର ଟେଷ୍ଟ ଆଉ ଟିକେ ବଢ଼ିଯିବା। ତ ଦେଖୁନ୍, ମୋର୍ ଓଉ ଖଟା ପୁରା ରେଡ଼ି, ପୁରା କଲରଫୁଲ୍ ଆଉ ବହୁତ ହି ଟେଷ୍ଟି। ଆଉ ଏଇଟା ରାନ୍ଧବ କିନି ପୁରା ସବୁଆଡ଼େ ମହକି ଯିସି, ଘର ଦ୍ୱାର ପୁରା ସ୍ୱାଦ ସ୍ୱାଦ ମହକି ଯିସି। ତ ସିଆଡ଼େ ଓଉ ଖଟା ବି ସରିଗଲା ଆଉ ମୋର୍ ଭଜା ବି ହେଇଗଲାନ। ଆଉ ଦେଖୁନ୍, ମୁଇଁ ଏଖେନ୍ ବନଉଛେଁ ଡାଲମା। ଆଉ ଡାଲମା ଲାଗି ମୁଇଁ ପନିପରିବା କାଟିକିରି ଆଗନୁ ରଖିଦେଇଥିଲି। ଆଉ ପହେଲା ମୁଇଁ କଞ୍ଚା ମିର୍ଚିଟେ ଦେଲି ଆଉ ତାରପରେ ଏଖେନ୍ ପନିପରିବାକେ ଏଇଟା ଭାଜି ଦଉଛେଁ। ଆଉ କଞ୍ଚା ମିର୍ଚା, ଶୁଖା ମିର୍ଚା ଦେବ କିନି ବେଲେ ଡାଲମା ଥି ଭଲ୍ ଲାଗ୍ସି। ଆଉ ପହେଲା ପନିପରିବାକେ ଟିକେ ଭାଜିଦେଲେ ବି ଭଲ୍ ଲାଗ୍ସି, କଞ୍ଚା କଞ୍ଚା ନି ଲାଗେ, ଭଲ୍ ଲାଗ୍ସି, ତାର୍ ବାସ୍ନାଟା ଗୋଟେ ଅଲଗା ଆଏସି। ତ ଫେର୍ ମୁଇଁ ଇଟା ମୁଗ୍ ଡାଏଲ୍ ବି ଟିକେ ଧୁଇକିରି ଦେଇ ଦେଇଛେଁ, ଯେନ୍ଟାକି ପନିପରିବା ସାଙ୍ଗେ ଭାଜି ହେଇଯିବା ଆଉ ଭଲ୍ ଲାଗ୍ବା। ଆଉ ଡାଇରେକ୍ଟ ଦେଇଦେଲେ ଟିକେ କଞ୍ଚା କଞ୍ଚା ଲାଗ୍ସି ଆଉ ଘେଙ୍ଗଲ ଘେଙ୍ଗଲ ଲାଗ୍ସି, ଭଲ୍ ନି ଲାଗେ। ଆଉ ଏନ୍ତାକିରି ରାନ୍ଧଲେ ବହୁତ ହି ଭଲ୍ ଲାଗ୍ସି। ତ ମୁଇଁ ଏଖେନ୍ ଏଟାକେ ପୁରା ଭାଜିଦେବି, ଯେନ୍ଟା ମୁଗ୍ ଡାଏଲ୍ ଟିକେ ଟିକେ ଲାଲ୍ ହେବାର୍ ଯାଏ। ଆଉ ତାରପରେ ମୁଇଁ ଏନେ ଦେଇ ଦଉଛେଁ ଅଦା, କାହିଁକି ଉପାସ ବାହାରଥି ତ ଅଦା ଦେସନ୍, ତ ଅଦା ଦେଇ ଦଉଛେଁ। ଆଉ ଆଜି ଆମର୍ ନି ଚଲେ ପିଆଜ ଲେସୁନ୍, ତ ଅଦା ଟିକେ ଦେଇ ଦଉଛେଁ। ଆଉ ଫେର୍ ଭଲ୍ କରି ମିକ୍ସ କରିଦେବି। ଆଉ ଏତ୍କି ଭିତରେ ମୁଇଁ ଗୋଟେ ଟମାଟରକେ ବି କାଟିକିରି ରଖିଦେବି। ଆଉ ତେଜପତର ବି ଗୁଟେ ଦିଅ କହିଲେ, ତ ତେଜପତର ବି ଗୁଟେ ଦେଇ ଦଉଛେଁ, କାହିଁକି ତେଜପତର ବି ବାସ୍ନାଟା ବହୁତ ସୁନ୍ଦର ଆଏସି। ତାରପରେ ମୁଇଁ ଦେଇ ଦଉଛେଁ ଟମାଟର। ଆଉ ମୁଇଁ ଏନେ ବଡ଼ଟା ଟମାଟର ଦେଇଛେଁ, ଟିକେ ଖଟା ଖଟା ଲାଗ୍ବା ବେଲେ ଭଲ୍ ଲାଗ୍ବା ବୋଇଲି। ଆଉ ଏଟାକେ ମୁଇଁ ଇଏ କରିଦଉଛେଁ। ତ ଏଇଟା ମୋର୍ ଭଜା ହେଇଗଲାନ ବେଲେ ମୁଇଁ ଦେଇଦେଲି ଏନେ ହଲ୍ଦି ଆଉ ଏନେ କଲର୍ ମିର୍ଚା ଟିକେ ବି ଦେଇ ଦଉଛେଁ। ଆଉ ତାରପରେ ଦେଇ ଦଉଛେଁ ନୁନ୍। ଆଉ ସବୁକେ ଦେଇକିରି ମୁଇଁ ଏଖେନ୍ ଭଲ୍ କରି ଭାଜିଦେବି। ତ ଆଜିର ଦୁଇଟା ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ ଗୋଟେ କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ ଭଲ୍ ଲାଗିଲେ ମୋର୍ ତରିକାନେ ଥରେ ରାନ୍ଧିକିରି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଟେଷ୍ଟି ଲାଗିଲେ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ଆଉ ଆମକେ ତ ଭଲ୍ ଲାଗ୍ସି, ତ।
ତ ମୁଇଁ ସେଥିର୍ଲାଗି ସେୟାର କରିଦେଲି ଆପଣମାନଙ୍କର ସାଙ୍ଗେ। ତାରପରେ ଏଇଟା ଡାଲମା ମୋର୍ ସିଝିଗଲା। ତାରପରେ ମୁଇଁ ଏଥି ଯାଇ ଛୁଙ୍କ ଦଉଛେଁ ପଞ୍ଚଫୁଟନ୍ ଦେଇକିରା। ତ ଆଜି ତ ମାନେ ସୋରିଷ ଦେଇନି ବନେଇକି କେନ୍ତା ବେଲେ ମୁଇଁ ଆକ୍ଚୁଆଲି ହେନ୍ତି ମୋର୍ କିଛି ବି ଆଇଡ଼ିଆ ନିନ, କମ୍ ଆଇଡ଼ିଆ ଅଛି। ତ ମୁଇଁ ସେଥିର୍ଲାଗି ପଞ୍ଚଫୁଟନ୍ ଦେଇକିରି ଏଇଟା ଛୁଙ୍କି ଦଉଛେଁ। ଆଉ ତାରପରେ ଦେଇ ଦଉଛେଁ ହିଙ୍ଗୁ ଟିକେ, ଆଉ ଭଲ୍ ଲାଗ୍ବା, ହିଙ୍ଗୁ ଦେଲେ ଭଲ୍ ଲାଗ୍ସି। ତ ଦେଇ ଦଉଛେଁ କରିଆ ପତର୍। ଆଉ ଏଇଟା ମୋର୍ ହେଇଗଲାନ, ଛୁଙ୍କ ଦେଇଦେଲି ଏଖେନ୍ ଡାଲମା ଥି। ଆଉ ଦେଖୁନ୍, ମୋର୍ ଡାଲମା କେତେ ସୁନ୍ଦର ଦିଶୁଛେ। ଆଉ ତାରପରେ ମୁଇଁ ଭାଜିକିରି ରଖିଥିଲି ଧନିଆ ଆଉ ଜିରା ପାଉଡ଼ରର ଗୁଣ୍ଡା, ଆଉ ସେଟା ବି ଟିକେ ଦେଇ ଦଉଛେଁ, ଯେନ୍ଟାକି ଟେଷ୍ଟ ବଢ଼ିଯିବା। ଆଉ ଧନିଆ ପତର୍ ନି ଥାଇ, ଆଉ ଆପଣମାନଙ୍କର ପାଖେ ଯଦି ଧନିଆ ପତର୍ ଥିବା ଟିକେ ଦେଇଦେବେ, ବହୁତ ହି ଟେଷ୍ଟ ଲାଗ୍ବା। ଆଉ ଆମରଟା ନି ଥାଇ ଧନିଆ ପତର୍, କିନ୍ତୁ ବହୁତ ହି ଟେଷ୍ଟ ଲାଗୁଥିଲା। ତ ଦେଖୁନ୍, ମୋର୍ ଡାଲମା ରେଡ଼ି, ଡାଲମା, ଅରୁଆ ଭାତ ଆଉ ଓଉ ଖଟା। ତ ଆଜିର ଭିଡ଼ିଓକେ ଇନେ ରଖୁଛେଁ, ଫିର୍ ଭେଟମା ନୂଆ ଭିଡ଼ିଓ ନେଇକିରି। ତବ ତକ୍ ଲାଗି thank you, bye bye, ଜୁହାର, ଜୟ ମା ସମଲେଇ।